ପ୍ରସେନଜିତ, ରାଜ୍ୟର ଛୋଟ ବଡ଼ ଖବରକୁ ନେଇକି ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସ। ଢେଙ୍କାନାଳର କରୋନା ଆକ୍ରାନ୍ତ ଦୁର୍ଯ୍ୟୋଧନ ବେହେରା ନିଖୋଜ ଘଟଣାରେ ଚାଲିଛି ତଦନ୍ତ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜାତା ରାଣୀ ମିଶ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏସ୍ସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖାଯାଇଛି। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଦୁର୍ଯ୍ୟୋଧନକୁ ନେଇଥିଲେ ତାଙ୍କୁ ପଚରାଉଚରା କରାଯାଉଛି। ତେବେ ଏନେଇ ଯଦି କୌଣସି ଆପତ୍ତି ରୁହେ ତେବେ ଦୁର୍ଯ୍ୟୋଧନଙ୍କ ପରିବାର ମାମଲା ରୁଜୁ କରନ୍ତୁ ବୋଲି ସିଡିଏମ୍ଓ କହିଛନ୍ତି। ଗତ 29 ତାରିଖରେ ଦୁର୍ଯ୍ୟୋଧନ ବେହେରା ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ତା ପରଦିନ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। ହେଲେ ସେବେଠୁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ 29 ତାରିଖରେ ସେ ନେଇ କୌଣସି ମାମଲା କୌଣସି ରୋଗୀ ଏସ୍ସିବିରେ ଆଡମିସନ ହୋଇନଥିବା ଏସ୍ସିବି କର୍ତ୍ତୃପକ୍ଷ ମଙ୍ଗଳବାର ଦିନ କହିଥିଲେ।
ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଚିଠି ଦେଇଛୁ, ତାଙ୍କ ଡିଏମ୍ଇଟି, ତାଙ୍କ ସୁପରିଟେଣ୍ଡେଣ୍ଟ ସମସ୍ତଙ୍କୁ ଚିଠି ଦେଇଛୁ, ସେମାନେ ରିପ୍ଲାଏ ଦେବେ। ଦ୍ୱିତୀୟ ଜିନିଷ ହେଲା, ଯେଉଁ ଲୋକ ସେଇ ଗାଡ଼ିରେ ଆମେ 2-3 ଜଣ ପେସେଣ୍ଟ ଯାଇଥିଲେ, ସେକେଣ୍ଡ ପର୍ସନଠୁ ବି ଆମେ ଡାଟା ଆଣୁଛୁ, ସେ ବି ହଁ ମାରିଛି। ଯଦି କିଛି ମିସଆପ୍ ଇନକେସ୍ ହେଇଥିବ, ହୁଏତ ସେମାନେ ତାଙ୍କ ଘର ଲୋକଙ୍କୁ କଣ୍ଟାକ୍ଟ କରିପାରିନଥିବେ, ତେଣୁ ବଡି 3 ଦିନ ପରେ ଡିସ୍ପୋଜ୍ କରିଦେଇଥିବେ। କେସ୍ଟା କଲେ ନ୍ୟାଚୁରାଲି ସବୁ ଜିନିଷ ଜଣାପଡ଼ିବ।
ସ୍ୱାମୀ ସ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଗଡ଼ିଆଜୋର ଗାଁ ପାଖ ଏକ ଶାଗୁଆନ ଗଛରୁ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଗାଁର ନୀଳକଣ୍ଠ କଟା ଓ ସ୍ତ୍ରୀ ଶାନ୍ତି କଟା ଗତକାଲି ସକାଳେ ବ୍ୟାଙ୍କ କାମ ଥିବା କହି ଘରୁ ବାହାରିଥିଲେ। ହେଲେ ଆଉ ଘରକୁ ଫେରିନଥିଲେ। ପରେ ଏକ ଶାଗୁଆନ ଗଛରେ ସ୍ତ୍ରୀର ପିନ୍ଧା ଲୁଗାର ଦୁଇ ପାର୍ଶ୍ୱରେ ଉଭୟଙ୍କ ମୃତଦେହ ଝୁଲିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଉଭୟ ନୀଳକଣ୍ଠ ଓ ଶାନ୍ତି ଗତ 3 ବର୍ଷ ତଳେ ପ୍ରେମ ବିବାହ କରିଥିବା ବେଳେ ତାଙ୍କର ବର୍ଷକର ଏକ ଶିଶୁ ସନ୍ତାନ ମଧ୍ୟ ରହିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଜଙ୍ଗଲରେ ଶବ ସତ୍କାରକୁ ଗ୍ରାମବାସୀଙ୍କ ବିରୋଧ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମଝିପଡ଼ାରେ ମୃତକ ଶବ ସତ୍କାରକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ସନ୍ଦେହ କରି ଏଭଳି ବିରୋଧ ହୋଇଛି। ସୂଚନା ଅନୁସାରେ ଫିରିଙ୍ଗିଆରେ କୋଭିଡ ସଂକ୍ରମଣରେ ମୃତ ବ୍ୟକ୍ତିଙ୍କ ସତ୍କାର ପାଇଁ ପ୍ରଶାସନ ମଝିପଡ଼ା ଜଙ୍ଗଲରେ ଘାଟି ଜାଗାରେ ବ୍ୟବସ୍ଥା କରିଛି। ତେବେ ଏହା ଗ୍ରାମବାସୀଙ୍କ ଅଜାଣତରେ ନିଷ୍ପତ୍ତି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସମୟରେ ଜଙ୍ଗଲରୁ ବନଜାତ ଦ୍ରବ୍ୟ ସଂଗ୍ରହ କରିବା ସହିତ ନିକଟରେ ଥିବା ଝରଣା ପାଣିକୁ ବ୍ୟବହାର ମଧ୍ୟ କରୁଛନ୍ତି ଗାଁ ଲୋକେ। ଏଭଳି ପରିସ୍ଥିତିରେ ଏଠାରେ କୋଭିଡ ରୋଗୀଙ୍କ ଶବ ସତ୍କାର ହେଲେ ସଂକ୍ରମଣ ବଢ଼ିବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ପରେ ଘଟଣାସ୍ଥଳରୁ ଫିରିଙ୍ଗିଆ ଥାନା ଆଇଆଇସି ଏବଂ ତହସିଲଦାର ପହଞ୍ଚି ଗାଁ ଲୋକଙ୍କୁ ବୁଝାସୁଝା କରିଥିଲେ। ସେହି ଜାଗାରେ ମୃତ ବ୍ୟକ୍ତିଙ୍କ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ତଦନ୍ତ ଅଗ୍ରଗତି ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। କେସ୍ ଡାଏରୀ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନଭେମ୍ବର 9ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ପୂର୍ବରୁ ଏହି ମାମଲାର ତଦନ୍ତ କମିଶନରେଟ୍ ପୋଲିସ କରୁଥିଲା।
ଯେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ତାକୁ ଯେହେତୁ ପୋଲିସ ଇନଭେଷ୍ଟିଗେସନ୍ କରୁଛି, ପୋଲିସର ଇନଭେଷ୍ଟିଗେସନ୍ ଉପରେ କୌଣସି ସ୍ପେସିଫିକ୍ ଆମେ କନକ୍ଲୁଜନରେ ପହଞ୍ଚି ପାରିବୁନି ଯେ ଲୋକଟା ନ୍ୟାୟ ପାଇବ କି ନାହିଁ। ସେଥିପାଇଁ ଆମେ ପ୍ରେୟାର କରିଥିଲୁ ଯେ ତାଙ୍କୁ ସିବିଆଇ କି ଇନଭେଷ୍ଟିଗେସନ୍ ପାଇଁ ଦାୟିତ୍ୱ ଦିଆଯାଉ। କିନ୍ତୁ ଯେହେତୁ ପୋଲିସ ଅଲରେଡ଼ି ଇନଭେଷ୍ଟିଗେସନ୍ ଆରମ୍ଭ କରିଛି, ତେଣୁ ତାଙ୍କୁ କିଛି ଷ୍ଟିପୁଲେସନ୍ ଦିଆଯାଉ, ତାପରେ ତାଙ୍କୁ ସିବିଆଇକି ଦିଆଯାଉ।
ଓଡ଼ିଶା ମାର୍କେଟକୁ ଆସିଲା ମହିନ୍ଦ୍ରାର ନୂଆ ଗାଡ଼ି ଅଲ୍ ନ୍ୟୁ ଥର୍। ମଙ୍ଗଳବାର ଭୁବନେଶ୍ୱର ମଞ୍ଚେଶ୍ୱରରେ ଉତ୍କଳ ମହିନ୍ଦ୍ରା ମୋଟର୍ସରେ ଏହାର ଉନ୍ମୋଚନ ହୋଇଛି। ଭାରତରେ ଅକ୍ଟୋବର 2ରେ ଏହାର ଉନ୍ମୋଚନ କରାଯାଇଥିଲା। ଜଣେ ନୂଆ ଗାଡ଼ି ଚାଳକ ସହଜରେ ନୂଆ ମଡେଲର ଗାଡ଼ିକୁ ଚଲାଇ ପାରିବେ। ଉଭୟ ପେଟ୍ରୋଲ ଓ ଡିଜେଲ ଗାଡ଼ି ମାର୍କେଟକୁ ଆସିଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରଥମ କଥା, ଆମେ ସମସ୍ତେ ଜାଣୁଥିଲେ ଥର୍ଟା କେବଳ ଯେ ଜଣେ କିଏ ବାହାରେ ଯିବ, ମାନେ ତାର ଅଫରୋଡ଼ିଂ କଣ୍ଡିସନ୍ ଥିବ, ଆଡ଼ଭେଞ୍ଚର ରିଲେଟେଡ୍, ସ୍ପୋର୍ଟସ୍ ରିଲେଟେଡ୍ ସେମାନେ। ବଟ୍ ଏଥିରେ ବର୍ତ୍ତମାନ ଯେଉଁ ଦିଆଯାଇଛି, ଏଥିରେ ସେ ସବୁ ଜିନିଷକୁ ଯତ୍ନ କରାଯାଇଛି। ମାନେ ଜଣେ ବି ଯେ ନ୍ୟୁ ଏଣ୍ଟ୍ରାଣ୍ଟ ବି ଅଛି ହେଲା, ସିଏ ବି ଚଲେଇ ପାରିବ। ଆଉ ସବୁଠୁ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି ୟାର ଯେଉଁ ଟର୍କ ଅଛି, 320 Nm torque, which is one of the highest. ଆଉ ପର୍ଟିକୁଲାରଲି ଏଇ ସେଗମେଣ୍ଟ, ଏଇ ପ୍ରାଇସ୍ ବ୍ରାକେଟ୍ରେ ଫୋର୍ ହ୍ୱିଲ୍ ଡ୍ରାଇଭ୍, ହଁ, it is only product in India ଯାର ଏଇ ପ୍ରାଇସ୍ ବ୍ରାକେଟ୍ରେ ଏଇ ଜିନିଷ ଅଛି।
ରାଜ୍ୟର ସମସ୍ତ ଏସ୍ପିଙ୍କ ସହ ଡିଜି ପୋଲିସ ଅଭୟଙ୍କ ସମୀକ୍ଷା। ଭିଡ଼ିଓ କନଫରେନ୍ସିଂରେ ହୋଇଥିବା ଏହି ସମୀକ୍ଷା ବୈଠକରେ କଟକ ଓ ରାଉରକେଲା ରେଳବାଇ ଆରକ୍ଷୀ ଅଧୀକ୍ଷକ ସହ ସବୁ ରେଞ୍ଜର ଆଇଜି ଓ ଡିଆଇଜି ବି ଉପସ୍ଥିତ ଥିଲେ। ପୋଲିସ କର୍ମଚାରୀଙ୍କ କଲ୍ୟାଣ, ଶାନ୍ତି ଶୃଙ୍ଖଳା ସହ ଦୁର୍ଗାପୂଜା ପାଳନ କରାଯିବା, ପୋଲିସ ଶହୀଦ ସ୍ମୃତି ଦିବସ, ଥାନାମାନଙ୍କର ଉନ୍ନତି, ବିଶେଷ ଭାବେ ସିସିଟିଭିର କାର୍ଯ୍ୟକାରିତା, ପଡ଼ି ରହିଥିବା ମାମଲାର ତୁରନ୍ତ ଶୁଣାଣି ସହ ଅନ୍ୟାନ୍ୟ ବିଷୟରେ ଆଲୋଚନା ହୋଇଛି। ଏ ବୈଠକରେ ଦ୍ୱିତୀୟ ପର୍ଯ୍ୟାୟରେ twin city commissioner, Cuttack Bhubaneswar DCP, traffic DCP ଯୋଗ ଦେଇଥିଲେ। ପୁରୀ ସତ୍ୟବାଦୀ ବ୍ଲକ ଦାସ ବିଦ୍ୟାପୁରର କବୀର ଭୋଇଙ୍କୁ ଭେଟିଲା ବିଜେପି ଟିମ୍। ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ବିଜେପିର ପ୍ରତିନିଧି ଦଳ କବୀରଙ୍କ ଘରକୁ ଯାଇ ତାଙ୍କୁ ସମବେଦନା ଜଣାଇବା ସହ ସମସ୍ତ ଘଟଣାକ୍ରମ ବୁଝିଥିଲେ। କବୀରଙ୍କ କ୍ଷେତ୍ରରେ ସରକାରଙ୍କ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ବିଫଳ ହୋଇଥିବା ଲେଖାଶ୍ରୀ ଅଭିଯୋଗ କରିଛନ୍ତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା ସରକାର ଡିଣ୍ଡିମ ପିଟିକି କହୁଛନ୍ତି, zero cost to pocket, health at your door step, ସମ୍ପୂର୍ଣ୍ଣ ଭାବରେ ବିଫଳ।
ସମ୍ପୂର୍ଣ୍ଣ ଭାବରେ ମିଛ କଥା ଏଇଟା। କୌଣସି ପ୍ରକାରର ସୁବିଧା ଲୋକଙ୍କୁ ମିଳୁନାହିଁ, ତାର ଜ୍ୱଳନ୍ତ ଉଦାହରଣ ହେଲେ କବୀର ଭୋଇ।
ତାଲଚେର ଏମସିଏଲ୍ର ଅବ୍ୟବହୃତ କୋଇଲା ଖଣିରୁ ପାଣି ବାହାରିବାକୁ ନେଇ ଆତଙ୍କିତ ତାଲଚେର ସହରବାସୀ। ପୂର୍ବରୁ ଅନେକ ଥର ମାଟି ଦବିଥିବା ବେଳେ ଏବେ ପାଣି ବାହାରିବା ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ପୌରାଞ୍ଚଳବାସୀ। ତାଲଚେର ସହର ଅଞ୍ଚଳରେ ପୂର୍ବରୁ ଏମସିଏଲ୍ର ହାଣ୍ଡିଧୁଆ, ଡେରା, ଦେଉଳବଡ଼ା ଓ ଚମ୍ପାପାଣି ଭୂତଳ କୋଇଲା ଖଣି ରହିଥିବା ବେଳେ ଏବେ ଉତ୍ତୋଳନ କାର୍ଯ୍ୟ ଆଉ ହେଉନାହିଁ। ତେବେ କୋଇଲା ସରିଯିବା ପରେ ଏହି ସ୍ଥାନ ଫମ୍ପା ରହିଯିବା ସହ ଠିକ୍ରେ ବାଲି ଭର୍ତ୍ତି କରାଯାଇନଥିବାରୁ ଏଭଳି ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ବିପଦସଂକୁଳ ଅବସ୍ଥାରେ ଥିବାରୁ ଡିଜିଏମ୍ସି ଅନେକ ସ୍ଥାନକୁ ଅସୁରକ୍ଷିତ ଘୋଷଣା କରିଛନ୍ତି। ସେହି ସ୍ଥାନରେ ଟିଏମ୍ଡିଏ ବା ତାଲଚେର ଅନୁଗୁଳ ମେରାମୁଣ୍ଡଲି ଉନ୍ନୟନ କର୍ତ୍ତୃପକ୍ଷ ନିର୍ମାଣ କାର୍ଯ୍ୟକୁ ମଧ୍ୟ ବାରଣ କରିଛି। ସେଟା ବାଲି ଭର୍ତ୍ତି କରିବାକୁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବିଳମ୍ବ ହେବାରୁ ଏନେଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିବା ଏମସିଏଲ୍ ପ୍ରୋଜେକ୍ଟ ଅଧିକାରୀ କହିଛନ୍ତି।
ମାଟି ଧସକିବା ପାଇଁ ଯେତିକି ବାଲି, ତାର ଏକମାତ୍ର ଉପାୟ ହେଉଛି ବାଲି ଭର୍ତ୍ତି କରିବା। ଏମସିଏଲ୍ ଯେଉଁ ହାରରେ ଭର୍ତ୍ତି କରୁଛି, ଇଏ ସମୁଦ୍ରକୁ ଶଙ୍ଖେପଣା ଭଳିଆ। ଅଣ୍ଡରଗ୍ରାଉଣ୍ଡ ମାଇନ୍ ପାଇଁ, କୋଲ୍ ମାଇନ୍ ପାଇଁ ଧନଜୀବନ ଅସୁରକ୍ଷିତ ବୋଲି ମୁଁ ହାଇକୋର୍ଟରେ ଗୋଟେ ରିଟ୍ ଫାଇଲ୍ କରିଥିଲି, ଜନସ୍ୱାର୍ଥ ମକଦ୍ଦମା କରିଥିଲି ଏବଂ ଜନସ୍ୱାର୍ଥ ମକଦ୍ଦମା ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଟା ଚାଲୁଅଛି।
ଯେହେତୁ ଏହା 3 ନମ୍ବର ଭୂକମ୍ପ ଜୋନ୍ରେ ଅବସ୍ଥିତ, ତେଣୁ ସାମାନ୍ୟ ଏଠାରେ 5 ତୀବ୍ରତା, ରିକ୍ଟର ସ୍କେଲରେ 5 ତୀବ୍ରତାରୁ ଅଧିକ ଭୂକମ୍ପ ହେବାର ସମ୍ଭାବନା ନାହିଁ। ତଥାପି ଯେହେତୁ ଭିତର ମାଟି ତଳ ଫମ୍ପା ଅଛି, ତେଣୁ ମାଟି ଦବିବା ଏବଂ ଆଗକୁ ମଧ୍ୟ ଏ ଜାଗା ବିପଦ ଆଡ଼କୁ ଗତି କରିବାର ଅଛି, ଏହାକୁ ଏଡ଼ାଯାଇ ନପାରେ। ଯଦି ଏହାର ତୁରନ୍ତ ପଦକ୍ଷେପ ନିଆଯାଏ, ବାଲି ଭର୍ତ୍ତିର ବନ୍ଦୋବସ୍ତ ନ କରା ନଯାଏ କିମ୍ବା କୌଣସି ପଦକ୍ଷେପ ନିଆଯାଏ ନଯାଏ, ତାହେଲେ ଆଗକୁ ମଧ୍ୟ ଏ ସହର ନିଶ୍ଚିହ୍ନ ହୋଇଯିବ, ଏହାକୁ ଏଡ଼ାଯାଇ ନପାରେ।
ନାଇଁ, ସେଇ କାମଟା ଏଗ୍ରିମେଣ୍ଟ ହେଇସାରିଛି। ଯୋଉ କଣ୍ଟ୍ରାକ୍ଟର କରିବା କଥା ସିଏ ସେ କୋଭିଡ ବିଭିନ୍ନ ଆମେ ତାଙ୍କୁ ତିନିଟା ନୋଟିସ୍ ଦେଇଛୁ ଏବଂ ନୋଟିସ୍ ଦେବା ପରେ ସେ ତାଙ୍କର ପ୍ଲି ନେଉଛନ୍ତି ଯେ କୋଭିଡ ପାଇଁ ମୁଁ ଲେବର ମିଳୁନି, ମାଟି ମିଳୁନି, ଏଇଭଳିଆ ଭାବରେ ତାଙ୍କର ପ୍ଲି ନେଇଛନ୍ତି। କିନ୍ତୁ ଆମେ ତାଙ୍କୁ ତିନିଥର ନୋଟିସ୍ ଦେଇ ସାରିଲୁଣି, ଫାଇନାଲ ସୋକଜ ମଧ୍ୟ ଦେଇଛୁ, ପେନାଲ୍ଟି ମଧ୍ୟ ଇମ୍ପୋଜ କରିବା ପାଇଁ ଚିଠି ଲେଖା ସରିଲାଣି।
45 ବସ୍ତା ମୂଲ୍ୟବାନ ଭଦବଦଳିଆ ଗଛର ଚେର ସହ ଗାଡ଼ି ଜବତ କଲା କାମାକ୍ଷାନଗର ବନ ବିଭାଗ। ଢେଙ୍କାନାଳ କାମାକ୍ଷାନଗର ମୁକ୍ତାପଶି ଫରେଷ୍ଟ ସେକ୍ସନ ସିଆରିମାଳିଆ ନିକଟରୁ ଏନେଇ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ଦୀର୍ଘଦିନ ହେଲା ପରଜଙ୍ଗ ଥାନା ଅଁଳାକଟା ଗାଁ ନିକଟସ୍ଥ ଜଙ୍ଗଲରୁ ଭଦବଦଳିଆ ଗଛର ଚେର ଛାଲିକୁ ଚୋରାଚାଲାଣ କରୁଥିବା ବନ ବିଭାଗ ଜାଣିବାକୁ ପାଇଛି।
ଚେର ଛାଲି ଏମିତି ସବୁ ରହିଛି। ସେଗୁଡ଼ା ପଚାରିଲୁ, କାଗଜପତ୍ର ଯାଞ୍ଚ କଲୁ, ସିଜ୍ କଲୁ ଗାଡ଼ିଟାକୁ, ଆଣିକି ଆସିଲୁ। ଏଠି 3ଟା ଜଣ ଆସାମୀ ଆରେଷ୍ଟ ହେଲେ। ଏଇ ଅଞ୍ଚଳରୁ ସବୁ ଏଇ ପାଖଆଖ ଅଞ୍ଚଳରୁ ନେଉଛନ୍ତି ଏବଂ ସେମାନେ କାଲକାଟା ସପ୍ଲାଏ କରୁଛନ୍ତି। ଏଇଠୁ ନେଇକରି କଟକକୁ ଯାଉଛନ୍ତି, କଟକରୁ ଲାଇନ୍ ବସ୍ରେ ନାଇଟ୍ କୋଚ୍ରେ ଯାଉଛି କାଲକାଟା, ସେଇଠି ଟ୍ରେଡ଼ିଂ ହେଉଛି।
କୋଲକାତାର ବହୁ ନାମୀଦାମୀ ଫାର୍ମାସ୍ୟୁଟିକାଲ କମ୍ପାନୀ ଏହି ଚେରକୁ ନେଇ ଡାଇବେଟିସ୍ ଓ ଆନିମିଆ ଭଳି ରୋଗର ମେଡିସିନ ତିଆରି ବ୍ୟବହାର କରୁଛନ୍ତି। କଟକ ଆଠଗଡ଼ ଅଞ୍ଚଳର ଏକ ଦଲାଲ ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ରହି ଚାଲାଣ କରୁଥିବା ଜଣାପଡ଼ିଛି। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କରୋନାକୁ ମାତ୍ ଦେଲେ 91 ବର୍ଷ ବୟସ୍କ ବୃଦ୍ଧ। କୋରାପୁଟ ଜିଲ୍ଲା ଜୟପୁର କୋଭିଡ ହସ୍ପିଟାଲରୁ କରୋନାରୁ ହରାଇ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ବାସୁଗୁଡ଼ା ସାହି ଅଞ୍ଚଳର କାଶୀନାଥ ପାଢ଼ୀ କରୋନାରେ ବିଜୟ ଲାଭ କରିଛନ୍ତି। ଏଥିପାଇଁ କୋଭିଡ ଡାକ୍ତରଖାନାରେ ଡାକ୍ତରମାନେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। କୋଭିଡ ଚିକିତ୍ସାରେ ନିୟୋଜିତ ଡାକ୍ତର ମଧ୍ୟ କାଶୀନାଥଙ୍କୁ ଶୁଭେଚ୍ଛା ଜଣାଇବା ସହ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି କହିଛନ୍ତି। କାଶୀନାଥ ଗତ ଅକ୍ଟୋବର 5 ତାରିଖରୁ ଜୟପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଉ ଆଜି ସୁସ୍ଥ ହୋଇ ଘରକୁ ଫେରିବା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଘରେ ସଙ୍ଗରୋଧରେ ରହିବେ ବୋଲି ସେ କହିଛନ୍ତି। କାଶୀନାଥଙ୍କ ପରିବାରରେ ଅନ୍ୟ 4 ସଦସ୍ୟ ମଧ୍ୟ କରୋନାରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।